ଜୟ ମା ଗୋଜବାୟାଣୀ। ଆପଣମାନେ ଭିଡ଼ିଓଟିକି ସ୍କିପ୍ ନକରି ପୁରା ଭିଡ଼ିଓଟିକି ଦେଖନ୍ତୁ। ଦେଖିଲେ ଆପଣମାନେ ଜାଣିପାରିବେ ମାଆଙ୍କର ରହସ୍ୟମୟ କଥା, ବହୁତ କିଛି ଆପଣ ଜାଣିପାରିବେ।
ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଲୁ ମା ଗୋଜବାୟାଣୀ ପୀଠ, ବାଘଡ଼ିଆ, କେନ୍ଦ୍ରାପଡ଼ା, ମାର୍ଶାଘାଇ। ବହୁତ ଦିନ ବ୍ୟବଧାନ ପରେ ଟିକେ ଯିବା, ବୁଲି ଆସିବା ଗୋଜବାୟାଣୀ ପୀଠ ବାଘଡ଼ିଆ, ଆଉ ବୁଲାବୁଲି କରିବା। ଆଉ ଆପଣମାନଙ୍କୁ ବି ସେ ଜାଗା ବି ଦେଖେଇବି କେମିତି କ'ଣ ହେଇଛି। ବାଘଡ଼ିଆ ଗୋଟେ ପିକନିକ୍ ସ୍ପଟ୍, ଆପଣମାନେ ଦେଖିବେ, ବୁଲିବେ ଆଉ ଦେଖେଇବି ନିଶ୍ଚୟ ଆପଣଙ୍କୁ। ଆପଣମାନେ ଦେଖିକିନି ଅନୁଭବ କରି କହିବେ କେମିତି ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବାଘଡ଼ିଆ, ମା ଗୋଜବାୟାଣୀ ବାଘଡ଼ିଆ ପୀଠରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଏଠି ଶୀତ ଋତୁ ଅଛି, ଆଗକୁ ବହୁତ ଲୋକ ଆସିବେ। ଆଉ ମାଆଙ୍କର ମେନ୍ ଭୋଗ ହେଉଛି ଆମିଷ ଭୋଗ ହୁଏ ଏଠି। ମାଆଙ୍କ ପାଖରେ ଆମିଷ ଭୋଗ ଲାଗି ହୁଏ। ବହୁତ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଆଉ ଏଠି ଦେଖନ୍ତୁ, ପାର୍କିଂ ସୁବିଧା ମଧ୍ୟ ଅଛି। ଯେକୌଣସି ଯେମିତିଆ ଗାଡ଼ି ଆସେ, ପାର୍କିଂ ସୁବିଧା ପାଇଁ ମାନେ ପାର୍କିଂ ସୁବିଧା କରାଯାଇଛି। ଆଉ ଆପଣମାନେ ଆସନ୍ତୁ, ନିଶ୍ଚୟ ଥରେ ବୁଲି ଯାଆନ୍ତୁ ଏଠି ଆସି ମା ଗୋଜବାୟାଣୀ ପୀଠ ବାଘଡ଼ିଆ। ଆଉ ଆମେ ଯିବା, ଭିତରକୁ ଯିବା। ଏଟା ବାହାର ଦୃଶ୍ୟ, ଭିତର ଦୃଶ୍ୟ ଦେଖିବା କ'ଣ କେମିତି ହେଇଛି। ଏଠି ଡେଲି ମାନେ ସବୁଦିନ କହିଲେ ବନ୍ଧୁ ମିଳନ ହଉ କି ପାର୍ଟି ହଉ, ଏଇଠି ବିଶେଷ କରି ବେଶୀ ଏଇଠି କରାଯାଏ।
ଟିକେ ଭିତରକୁ ଯିବା ମାଆଙ୍କ ପାଖକୁ।
ମାଆଙ୍କ ପାଖକୁ ଭିତରକୁ ଯିବା, ଟିକେ ଦର୍ଶନ କରିବା କେମିତି କ'ଣ ହେଇଛି। ସାଙ୍ଗମାନେ, ଆପଣ ଭାବୁଥିବେ ଘୋଡ଼ା ଏଠି କାହିଁ ଥୁଆ ହେଇଛି।
ଆସନ୍ତୁ, ବଣଭୋଜି ଟିକେ ବୁଲି ଆସିବା।
ଘୋଡ଼ା କିନ୍ତୁ ମାଆଙ୍କୁ ଯେଉଁମାନେ ମାନସିକ ରଖନ୍ତି, ଏଠି ଘୋଡ଼ା ମୂର୍ତ୍ତି ପ୍ରଦାନ କରନ୍ତି। କଳା ଘୋଡ଼ା ହଉ, ଧଳା ଘୋଡ଼ା ହଉ, ଏଠି ମାଆଙ୍କୁ ପ୍ରଦାନ କରାଯାଏ। ମନ୍ଦିରରେ ଆସି ବର୍ତ୍ତମାନ ଆଉ ମାଆଙ୍କୁ ଦର୍ଶନ କରିବା। ମାଆଙ୍କୁ ଦର୍ଶନ କରିକିନା ଯିବା, ବୁଲାବୁଲି ଟିକେ କରିବା, ବୁଲାବୁଲି କରିକିନା ଯିବା। ମାଆଙ୍କୁ ଦର୍ଶନ ଆଗେ କରିନେବା।
କୁହ।
ଆସିଲୁ।
କହୁନ।
ଗୋଟେ ବିଲେଇ ପାଇଲୁ। ବିଲେଇ ମୁଁ ଭାବୁଛି ପୋଷା ବିଲେଇ ବୋଧେ। ଆଉ ଆମ ପଛେ ପଛେ ସିଏ ଚାଲୁଛି, ବୁଲୁଛି। ଆଉ ଦେଖ, ମୋ ପାଖରେ ଆସି ଶୋଇଲାଣି ସେ ଆସି। ଆଉ ତାର କ'ଣ ତାର ଉଦ୍ଦେଶ୍ୟ ଆମେ ଜାଣିନୁ, କିନ୍ତୁ ଆମ ପଛେ ପଛେ ଆଉଛି। ଆମେ ଯୁଆଡ଼େ ଯାଉଛୁ ସିଆଡ଼େ ବୁଲୁଛି। ଏଇଟା ପୋଷା ବିଲେଇ ବୋଧେ।
ହଁ।
ଆଉ ଇଏ ତ ମୁଁ ଭାବୁଛି ଏଠି ବୁଲାବୁଲି ସେ ସବୁଦିନ କରେ। ଦେଖନ୍ତୁ ତା ମୁହଁ ଟିକେ ଦେଖନ୍ତୁ। ଏଇ ନା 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 ନା, ଏ ଦେଖନ୍ତୁ।
ଖଣ୍ଡିଆ ହେଇଯିବ।
ହଁ, ଶୋଇ ପଡ଼ୁଛି।
ମନ୍ଦିର ଭିତରେ ଦେଖନ୍ତୁ, ସେଠି ଭୋଜି କାର୍ଯ୍ୟ ବି ଚାଲିଛି, ବନ୍ଧୁ ମିଳନ କାର୍ଯ୍ୟ ହବ ଏଠି ସବୁ, ବନ୍ଧୁ ମିଳନ କାର୍ଯ୍ୟ ଆଉ ପାର୍ଟି।
କେତେ ଚୁଲି ଆ ଭିତରେ।
ଦେଖନ୍ତୁ, ପୁରା ଦେଶୀ ପ୍ରଣାଳୀରେ ଆମର ଚୁଲି ହେଇଛି ସେଠି, ପୁରା ଦେଶୀ ପ୍ରଣାଳୀ,
ଏଠି ପୁରା ଗ୍ୟାସ୍ ଚୁଲା ନାହିଁ, କେବଳ ଜାଳ ଆଉ ଚୁଲିରେ ରୋଷେଇ।
ପୁରା ଦେଶୀ ପ୍ରଣାଳୀ, କେବଳ ଗ୍ୟାସ୍ ଫ୍ୟାସ୍ ସିଷ୍ଟମ୍ ନାହିଁ, ଜାଳ ଚୁଲି।
ଖାଇବା ପାଇଁ ମଧ୍ୟ ଏପଟେ ବ୍ୟବସ୍ଥା କରିଛନ୍ତି ବୋଧେ।
ଖାଇବା ପାଇଁ ବ୍ୟବସ୍ଥା ଅଛି, ଆପଣ ଏଠି ବସି ଖାଇପାରିବେ।
ହଁ, ଏପଟେ ବସିକି ଖାଇବା ପାଇଁ ବ୍ୟବସ୍ଥା କରିଛନ୍ତି।
ମିନିମମ୍ ଏଠି ଅତି କମରେ କହିବାକୁ ଗଲେ 400 ଭଳିଆ ଲୋକ ବସିପାରିବେ ଏଠି।
ହଁ, 400 ଲୋକ ତ ଆରାମରେ। ଏଥିରେ କ'ଣ କହିଲ, ଏଠି ବର୍ଷା ଦିନ ପାଇଁ।
ମାନେ ଚାହିଁବେ ଗ୍ୟାସ୍ ଆଣି ରୋଷେଇ କରିପାରିବେ ଏଠି, ଗ୍ୟାସ୍ ଚୁଲିର ବ୍ୟବସ୍ଥା ଅଛି, ଆପଣ ଚାହିଁଲେ ଗ୍ୟାସ୍ ବି ରୋଷେଇ କରିପାରିବେ।
ହୁଁ ହୁଁ।
ସିଷ୍ଟମ୍ ଏଠି ଭଲ ଅଛି।
ଆସ। କହିଲେ ଭଲ ଲାଗିବ ଭିଡ଼ିଓଟା।
ଆଉ ସାଙ୍ଗମାନେ କେମିତି ଅଛନ୍ତି? ଆମେ ତ ଆସି ପହଞ୍ଚି ଯାଇଥିଲୁ ମା ଗୋଜବାୟାଣୀ ପୀଠ।
ହେଲା ମା ଗୋଜବାୟାଣୀଙ୍କର ଷ୍ଟେଜ୍, ଯେଉଁଠି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ଏଇଠି ହୁଏ ନା?
କୁଆଡ଼େ ଦେଖ ସାଙ୍ଗରେ, ଏଠି ବି ଗୋଟେ ଛୋଟ ମିନି ଜଙ୍ଗଲ କହିଲେ ଚଳିବ, ମିନି ଜଙ୍ଗଲ ଗୋଟେ ଅଛି।
ଆଉ ମସ୍ତ।
ଆପଣମାନେ ଆସିବେ, ମାନେ ଏଠି ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି ବସା ବସି କରିବା ପାଇଁ। ଏଠି ସବୁ ଆସନ୍ତି, ପାର୍ଟି କରନ୍ତି, ଏଠି ବୁଲାବୁଲି କରିବା ପାଇଁ ବଢ଼ିଆ ବି ହେଇଛି। ଛୋଟ ମିନି ଜଙ୍ଗଲ କ୍ରିଏଟ୍ କରାଯାଇଛି ଏଠି କେବଳ ବୁଲାବୁଲି।
ବଢ଼ିଆ ଜାଗାଟା କିନ୍ତୁ।
ଏମିତି ଅନୁଭବ ହେବ ଆମେ ଯେମିତି ପାରାଦ୍ୱୀପ ଆସିଛୁ, ସମୁଦ୍ର କୂଳରେ ବୁଲୁଛୁ, ସେଇଭଳିଆ ହେଇଛି ଜଙ୍ଗଲଟି।
ହଁ ହଁ ହଁ।
ଆପଣ ନିଶ୍ଚୟ ଆସନ୍ତୁ, ବହୁତ ଏ ଯେଉଁମାନେ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ବଣଭୋଜି କରିବା ପାଇଁ, କେବଳ ସେଇମାନଙ୍କ ପାଇଁ ଏଠି କ୍ରିଏଟ୍ କରାଯାଇଛି ସବୁ ଛୋଟ ଛୋଟିଆ ବାଘଡ଼ିଆ ମା ଗୋଜବାୟାଣୀ ପୀଠରେ। ଏଠି ପହଞ୍ଚିଲା ପରେ ପରେ ଆମେ ଦେଖିଲୁ ଗୋଟେ ଛୋଟ ମାନେ କୃତ୍ରିମ ଜଙ୍ଗଲ କହିଲେ ଚଳିବ। ଆପଣମାନଙ୍କୁ ଦେଖେଇବି ସେ ଜଙ୍ଗଲଟି, ଗୋଟେ ଛୋଟ ପିକନିକ୍ ସ୍ପଟ୍।
ପିକନିକ୍ ସ୍ପଟ୍ ଗୋଟେ ବଢ଼ିଆ।
ଦେଖନ୍ତୁ ଜଙ୍ଗଲ ହେଇଛି, ଭଲ ଜଙ୍ଗଲ, ଛୋଟ ଗୋଟେ ସ୍ମଲ୍ ଜଙ୍ଗଲ ଯେ କହିଲେ ଚଳିବ। କାରଣ ପାରାଦ୍ୱୀପ ବୁଲି ଆସିଲେ ଯେମିତି ଫିଲ୍ ହୁଏ, ଏଠି ସେଇଭଳିଆ ଫିଲ୍ ହେବ ଜଙ୍ଗଲ। ଦେଖନ୍ତୁ ଆପଣମାନେ, ଆଉ ଆପଣମାନେ ଆସିବେ ଏଠି ମାଆଙ୍କ ଦର୍ଶନ ସହିତ ଆଉ ବୁଲାବୁଲି ବି କରିବା ପାଇଁ ବହୁତ ବଢ଼ିଆ ଜାଗା ବି ହେଇଛି। ଲିମ୍ବ ଗଛ, ଅଧିକ ଲିମ୍ବ ଗଛ ଦେଖିବାକୁ ମିଳିବ, ଯେହେତୁ ଏଇଟା ମାଆଙ୍କ ସ୍ଥାନ, ଏଠି ଠାକୁରଙ୍କ ପାଇଁ ଲିମ୍ବ ଗଛ ଅଧିକ ଲଗାଯାଇଛି। ଆକାଶିଆ ଗଛ ବି ଅଛି, ଏସବୁ ବହୁତ ଗୁଡ଼ିଏ ଗଛ ଅଛି ଯେଉଁ ମୂଲ୍ୟବାନ ଗଛ ଯାହାକୁଟା କହନ୍ତି। ଆଉ ଆପଣମାନେ ନିଶ୍ଚିନ୍ତ ଆସିବେ ମାଆଙ୍କ ଜାଗାକୁ ଆଉ ଏ ଜାଗାର ଉପଭୋଗ କରନ୍ତୁ।